ଆପଣଙ୍କ ଜରିଆରେ ଆପଣ ସବକଲେକ୍ଟରଙ୍କୁ ଦେବେ। ଆଗାମୀ 15 ଦିନ ଭିତରେ ଯଦି ଏ ଗାଁ ରାଧିକା ପାଟିକାର ରାସ୍ତା, ଭତ୍ତା, ଇନ୍ଦିରାବାସ ନ ବୁଝାଯାଏ, ଆଗାମୀ 15 ଦିନରେ ବ୍ୟାପକ ଭାବରେ ଏଠି ଆନ୍ଦୋଳନ କରାଯିବ।
କଟକ ଜିଲ୍ଲା ଆଠଗଡ଼ ସଦର ମହକୁମାଠାରୁ 20 କିଲୋମିଟର ଏବଂ 55 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 6 କିଲୋମିଟର ଦୂର ରାଧିକା ପାଟିକା ଅଞ୍ଚଳ ଏବେ ବି ପ୍ରଶାସନ ଆଉ ରାଜନେତାମାନଙ୍କ ପାଇଁ ଅପହଞ୍ଚ ଇଲାକା। ଦେଶରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେଉଥିବା ବେଳେ ଏହି ଅଞ୍ଚଳରେ ବସବାସ କରୁଥିବା ଅନୁସୂଚିତ ଜନଜାତିମାନଙ୍କ ପାଇଁ ସାଧାରଣ ମୌଳିକ ସୁବିଧା ସାତ ସପନ। ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତର ଏହି ଆଦିବାସୀ ଅଧ୍ୟୁଷିତ ଗାଁରେ 20ଟି ପରିବାରର ପ୍ରାୟ 150 ଲୋକ ବସବାସ କରନ୍ତି। ଏମାନଙ୍କ ପାଇଁ ଯିବା ଆସିବା କରିବା ପାଇଁ ବିଲହୁଡ଼ା ହେଉଛି ମୁଖ୍ୟ ରାସ୍ତା। ବାଟରେ ପଡ଼ୁଥିବା ଗେଙ୍ଗୁଟି ନାଳ ଉପରେ ସେତୁଟିଏ ମଧ୍ୟ ନାହିଁ। କୃଷ୍ଣପୁର, ସଡ଼କସାହି, ଚଉଦମାଣ ଏବଂ ରାଧିକା ପାଟିକା ଗ୍ରାମର ମିଳିତ ସହଯୋଗରେ ନିଜେ ନିଜ ପାଇଁ ଗୋଟିଏ କାଠ ପୋଲ ନିର୍ମାଣ କରିଛନ୍ତି ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ, ଖାଦ୍ୟ ସୁରକ୍ଷା ଯୋଜନାଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ସବୁଥିରେ ଏହି ଅଞ୍ଚଳ ବାସିନ୍ଦା ଅବହେଳିତ ଅବସ୍ଥାରେ ରହିଛନ୍ତି। ଜରୁରୀ ପରିସ୍ଥିତିରେ କାଠ ପୋଲ ହିଁ ଭରସା। ଗୁରୁତର ରୋଗୀମାନଙ୍କୁ ଖଟିଆରେ ବୋହିବା ପାଇଁ ପଡ଼ିଥାଏ। ଅଞ୍ଚଳର ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ କେହି ବି ଥରେ ଏଠାରେ ପାଦ ପକାଇ ନାହାନ୍ତି କିମ୍ବା ଦୁଃଖ ଶୁଣିବା ପାଇଁ ଚେଷ୍ଟା ମଧ୍ୟ କରିନାହାନ୍ତି। ତେଣୁ ଆଜି ଯୁବ ସଂଗଠକ ଅଭୟ ବାରିଙ୍କ ନେତୃତ୍ୱରେ ଅଞ୍ଚଳର ଶତାଧିକ ଲୋକ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ବାବଦରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଞ୍ଚଳବାସୀମାନେ ଆଗାମୀ ଦିନରେ ତାଙ୍କ ଦାବି ପୂରଣ ନ ହେଲେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀକୁ ସରୋଜ କୁମାର ଦାସ, ପ୍ରଶାନ୍ତ ବେହେରା ଏବଂ ତାପସ ରାଉତ ପ୍ରମୁଖ ପରିଚାଳନା କରିଥିବା ବେଳେ ଏଥିରେ ଗ୍ରାମବାସୀମାନେ ମଧ୍ୟ ସାମିଲ ହୋଇଥିଲେ।
ଯେତେବେଳେ ଶିଶୁକୁ ସେ ଜନ୍ମ ଦେବା କରି ଆସୁଛନ୍ତି, ସେ ରାସ୍ତାରେ ଆସିବା ପାଇଁ ତାଙ୍କ ସେ ରାସ୍ତା ଯେଉଁ କାଠ ରାସ୍ତା କରିଛନ୍ତି, ଗଛ କାଟିକିନା ଯେଉଁଟା କାଠ ପୋତିକି ଯେଉଁ ରାସ୍ତାରେ ବ୍ରିଜ୍ ଦେଇକି ଆସୁଛନ୍ତି, ଭାରି କାଠ ପୋଲଟା ଭାରି ଭୟଙ୍କର ହେଇଛି। ଯେତେବେଳେ ସେମାନେ ଶିଶୁ ଜନ୍ମ କରିବାକୁ ଆସୁଛନ୍ତି, ସେତେବେଳେ ଭାରି ଦୁଃଖ ପରିତାପର ବିଷୟ, ଭାରି କଷ୍ଟରେ ଆସୁଛନ୍ତି, ତାଙ୍କ ଜୀବନ ବି ସେତେବେଳେ ଚାଲିଯାଇପାରେ। ତେଣୁ ପ୍ରଶାସନଙ୍କ ତରଫରୁ ଆମେ ନିବେଦନ କରୁଛୁ, ଆପଣଙ୍କ ଜରିଆରେ ଆପଣ ସବକଲେକ୍ଟରଙ୍କୁ ଦେବେ। ଆଗାମୀ 15 ଦିନ ଭିତରେ ଯଦି ଏ ଗାଁ ରାଧିକା ପାଟିକାର ରାସ୍ତା, ଭତ୍ତା, ଇନ୍ଦିରାବାସ ନ ବୁଝାଯାଏ, ଆଗାମୀ 15 ଦିନରେ ବ୍ୟାପକ ଭାବରେ ଏଠି ଆନ୍ଦୋଳନ କରାଯିବ।
କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।